ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରେ କୁମ୍ଭୀର ଆତଙ୍କ। ବିଗତ ବର୍ଷ ଅପେକ୍ଷା କିଛି ମାସ ହେବ ଏଠି ନଦୀମାନଙ୍କରେ ବଢ଼ିବାରେ ଲାଗିଛି କୁମ୍ଭୀର ଆତଙ୍କ। କୁମ୍ଭୀରକୁ ଦେଖି ଭୟଭୀତ ନଦୀକୂଳିଆ ଲୋକେ। କେତେବେଳେ କୁମ୍ଭୀର ପାଟିରେ ମଣିଷର ଜୀବନ ଚାଲିଯାଉଛି ତ କେତେବେଳେ ପାଳି ପଡୁଛି ଗୃହପାଳିତ ପଶୁଙ୍କର। ଲୋକଙ୍କୁ ସଚେତନ କରାଇବାରେ ବିଫଳ ହୋଇଛି ବନ ବିଭାଗ। ହିସାବ କହୁଛି ଯେ ଗତ 5 ବର୍ଷରେ କୁମ୍ଭୀର ଆକ୍ରମଣରେ 2 ଜଣଙ୍କ ଜୀବନ ଯାଇଛି। ମାତ୍ର ଲୋକଙ୍କ ଅଭିଯୋଗ, ଏହା ସଠିକ୍ ତଥ୍ୟ ନୁହେଁ। ଏହି ତଥ୍ୟ ହୁଏତ ବନ ବିଭାଗ ଜାଣିନି କି ଜାଣିକି ଲୁଚାଉଛି।
ନଦୀ କୂଳିଆ ଗାଁମାନଙ୍କରେ ଏବେ କୁମ୍ଭୀରର ଭୟ। ବିଶେଷ କରି ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀର କୂଳେ କୂଳେ ଗଢ଼ି ଉଠିଥିବା ଗାଁମାନଙ୍କ ପ୍ରତି କୁମ୍ଭୀରର ବିପଦ। କେତେବେଳେ କୁମ୍ଭୀର ପାଟିରେ ମଣିଷର ଜୀବନ ଯାଉଛି ତ କେତେବେଳେ କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି ଗୃହପାଳିତ ପଶୁ। ତେବେ ସଚେତନତାର ଅଭାବ ହେଉ କିମ୍ବା ଅନ୍ୟ କୌଣସି କାରଣ ହେଉ, ବାରମ୍ବାର କୁମ୍ଭୀରର ଆକ୍ରମଣର ଶିକାର ମଣିଷ ଓ ଗୃହପାଳିତ ପଶୁ ହେଉଥିବାର ଦେଖିବାକୁ ମିଳୁଛି। ବନ ବିଭାଗ ଲୋକମାନଙ୍କୁ ସଚେତନ କରିବାର ଫେଲ୍ ମାରୁଥିବାରୁ ଏପରି ଦୁର୍ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ କୁମ୍ଭୀର ଆତଙ୍କ ଏବେ ହଜେଇ ଦେଇଛି ଲୋକଙ୍କ ନିଦ। ଚାନ୍ଦବାଲି ବ୍ଲକର ବିଭିନ୍ନ ଗାଁ ପାଖ ଦେଇ ବୋହିଯାଇଛି ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଈ। ଏହିସବୁ ନଦୀକୂଳିଆ ଲୋକଙ୍କ ମଧ୍ୟରେ ଏବେ କୁମ୍ଭୀରର ଆତଙ୍କ ଦେଖାଦେଇଛି। ବିଗତ ବର୍ଷ ତୁଳନାରେ ଏବର୍ଷ ନଦୀମାନଙ୍କରେ କୁମ୍ଭୀରଙ୍କ ସଂଖ୍ୟା ବଢ଼ିଛି। ଫଳରେ ନଦୀକୂଳିଆ ଗାଁ ଲୋକଙ୍କ ଭିତରେ ଭୟ ଘାରିଛି। ନଦୀକୂଳିଆ ଗାଁଗୁଡ଼ିକର ଅଧିକାଂଶ ଲୋକେ ନଦୀ ଉପରେ ନିର୍ଭରଶୀଳ। ଗତ 5 ବର୍ଷ ଭିତରେ ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଅନେକ ଲୋକଙ୍କ ଜୀବନ ଯାଇଛି। ଅନେକ ଲୋକ ଖଣ୍ଡିଆ ଖାବରା ହୋଇ ବଞ୍ଚି ଯାଇଛନ୍ତି। ତା ସହ ଅନେକ ଗାଈ ଓ ମଇଁଷିଙ୍କୁ ଗିଳି ଦେଇଛି କୁମ୍ଭୀର। ବାରମ୍ବାର କୁମ୍ଭୀର ଆକ୍ରମଣର ଶିକାର ହେଉଛନ୍ତି ମଣିଷ ଓ ଗୃହପାଳିତ ପଶୁ। ବନ ବିଭାଗ କିନ୍ତୁ କେବଳ କିଛି ସ୍ଥାନରେ ସୂଚନା ଫଳକ ଲଗାଇ କାମ ସାରି ବସି ରହିଛି। ଯେଉଁଠି ଲୋକମାନେ ଚଳପ୍ରଚଳ ହେଉଛନ୍ତି, ସେହି ସ୍ଥାନମାନଙ୍କରେ ତାର ଜାଲି ଲଗାଇବାକୁ ଦାବି କରି ଆସୁଛନ୍ତି। ମାତ୍ର ବନ ବିଭାଗ କିଛି ଶୁଣୁନଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ଅସନ୍ତୁଷ୍ଟ ନଦୀକୂଳିଆ ଲୋକେ।
ବିରାଟ ବିରାଟ କୁମ୍ଭୀର, 18-20 ଫୁଟ କୁମ୍ଭୀର ବର୍ତ୍ତମାନ ସୁଦ୍ଧା ଭାସୁଛନ୍ତି। କିଏ କହିପାରିବ କେତେବେଳେ କାହାକୁ ଆକ୍ରମଣ କରିବ? ତେଣୁ ସବୁବେଳେ ଗୋଟେ ଭୟରେ ଚଳିବା ଅପେକ୍ଷା କିଛି ଗୋଟେ ପ୍ରତିକାର କରାଯାଉ। କେବଳ ସେ ବନଖଣ୍ଡ ବାଲା ଆସିଲେ, ଗୋଟେ ଖାଲି ବୋର୍ଡ଼ ଲଗେଇ ଦେଇଗଲେ, ଏପର୍ଯ୍ୟନ୍ତ ତାର ଜାଲ ଦେଉନାହାନ୍ତି। ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି। MLA ଆସିଥିଲେ, ତାଙ୍କୁ ବି କହିଥିଲୁ, ସେମାନେ ବି କିଛି ଏପର୍ଯ୍ୟନ୍ତ ବୁଝିଲେନି। ତେଣୁ ଏ ବିଷୟରେ ଯଦି କିଛି ଗୋଟେ ପ୍ରତିକାର ସ୍ଥାୟୀ ନ କରାଯିବ, ଲୋକମାନେ ସବୁବେଳେ ଭୟରେ ରହିବେ। ଆଉ
ଡେଲି ଆମେ 2ଟା 3ଟା ଦେଖୁଛୁ। ପାଣି ଫୁଲ ହେଇଗଲା ପରେ ବି କୁମ୍ଭୀର ଆସିକି କୂଳର ବି ପ୍ରାୟ ସମୟ ଛକୁଛନ୍ତି। ଲୋକଙ୍କ କଥା ପାଟି ଶୁଣିଲା ବେଳକୁ ସେମାନେ ବି ବହୁତ, ସେ ଗୋଟେ ବଣ ଅଛି, ସେଇଠି ଛକୁଛନ୍ତି। ତାପରେ ବି ଆକ୍ରମଣ ବି କରିବା ଅସମ୍ଭବ ନୁହଁ। ପିଲା ଛୁଆ ନେଇକି ଆମେ ରହିଛୁ, କେତେବେଳେ କ'ଣ ଦୁର୍ଘଟଣା ହେବ ଆମେ ବି କହିପାରିବୁନୁ। ପୂର୍ବ ଅପେକ୍ଷା ଏବେ କୁମ୍ଭୀର ବହୁତ ହେଇଛନ୍ତି। ଆମେ ନଈର ବି ଭୟରେ ଆଉ ଯାଉନୁ, ବହୁତ ହଇରାଣରେ ଆମେ ଚଳୁଛୁ।
ବୋଡ଼କ 60 ବାଙ୍କୁଡ଼ା ଭିତରେ 10 ଜଣ ଖଣ୍ଡେ ଲୋକ ନେଇ ସାରିଲାଣି ବର୍ତ୍ତମାନ କୁମ୍ଭୀର। ଗାଈ ତ ଅତି ଅଧିକା ହେବେ, ଗାଈ ଛେଳି ଅଧିକା ହେବେ, କିନ୍ତୁ ଲୋକ 10 ଜଣ ପ୍ରାୟ ନେଇ ସାରିଲେଣି କୁମ୍ଭୀର ଏଠି। କିନ୍ତୁ ଆଗେ ନେଇ କିଛି ନେଇଛି, କିଛି ଆକ୍ରାନ୍ତ ହେଇଛନ୍ତି, ଏଇଭଳିଆ ରହିଛି। ଆଉ 4-5ଟି କୁମ୍ଭୀର ସବୁବେଳେ ବୁଲୁଛନ୍ତି ଏଠି। ଗାଈ ଛେଳି ମାନେ ଆଉ ଗାଁ ପାଖକୁ ଛାଡ଼ିବାକୁ କେତେବେଳେ ନେଉଛି, ଉପରୁ ଝାମ୍ପି ନେଇ ପଳାଉଛି। ଆଉ ବନ ଉପରେ କିଛି ଆକ୍ସନ୍ ନାହିଁ, ଉପରେ କି ତାଙ୍କର ପ୍ରତିକ୍ରିୟା ବି କିଛି ନାହିଁ। ସେମାନେ ଏଠିକି ଆସିବି ନାହାନ୍ତି ଏପର୍ଯ୍ୟନ୍ତ।
ଗୋଟିଏ ସପ୍ତାହ ଭିତରେ ଚାନ୍ଦବାଲି ବ୍ଲକର ଓଳଗ ପଞ୍ଚାୟତ 60 ବାଙ୍କୁଡ଼ା ଗାଁର ଗୋଟିଏ ଗାଈ ଓ ମଇଁଷି ଚରୁଥିବା ବେଳେ ନଦୀ ମଧ୍ୟକୁ ଟାଣି ନେଇଛି କୁମ୍ଭୀର। ଘଟଣା ପରେ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଖାଲି ଚାନ୍ଦବାଲି ବ୍ଲକ ନୁହେଁ, ତିହିଡ଼ି ବ୍ଲକରେ ମଧ୍ୟ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ତିହିଡ଼ି ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ସମାନ ଅବସ୍ଥା। ଦୁଇଟି ବ୍ଲକର ପାଖାପାଖି 15ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗାଁରେ ରାତିରେ କୁମ୍ଭୀର ପାଇଁ ଲୋକଙ୍କୁ ନିଦ ନାହିଁ। ଚାନ୍ଦବାଲି ବ୍ଲକର ଆରଡ଼ି ପଞ୍ଚାୟତର ସାଳନ୍ଦୀ ନଦୀକୂଳରେ ଅବସ୍ଥିତ ଶୀତଳପୁର ଗାଁ। ଏବେ ଏହି ଗାଁରେ ପ୍ରତିଦିନ କୁମ୍ଭୀର ଚଳପ୍ରଚଳ ହେଉଥିବା ଲୋକେ ଦେଖିବାକୁ ପାଉଛନ୍ତି। ଏମିତିକି ଜୁଆର ସମୟରେ ନଦୀକୂଳକୁ ଲାଗି କୁମ୍ଭୀର ଶୋଇ ରହୁଥିବା ଗ୍ରାମବାସୀ କହିଛନ୍ତି। ମାତ୍ର ବନ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ଲୋକଙ୍କୁ ସଚେତନ ପାଇଁ ନଦୀକୂଳରେ ଖାଲି ପୋଷ୍ଟର ଲଗାଇ କାମ ସାରିଦେଇଛି ବନ ବିଭାଗ।
ସେହିଭଳି ଆରଡ଼ି ଓ ଓଳଗ ପଞ୍ଚାୟତର ବୈତରଣୀ ନଦୀକୂଳରେ ଅବସ୍ଥିତ ଷାଠିବାଙ୍କୁଡ଼ା, ବୋଡ଼କ, ତେନ୍ତୁଳିଡିହି ପଞ୍ଚାୟତର କୁହ୍ଲିବିନ୍ଧା, ସୁନ୍ଦରପୁର ପଞ୍ଚାୟତର ସୁନ୍ଦରପୁର, ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ବିଭିନ୍ନ ଗାଁରେ ଛକି ବସୁଛି କୁମ୍ଭୀର। ସେହିଭଳି ମନ୍ତେଇ ନଦୀକୂଳରେ ଅବସ୍ଥିତ ଧାମରା, ଚରଦିଆ ପଞ୍ଚାୟତର ବିଭିନ୍ନ ଗାଁରେ କୁମ୍ଭୀରଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି।
ଖାଲି କଷ୍ଟ ମଷ୍ଟ ଡରି ମରିକି ଚଳିବା କଥା ବାପ, ଆଉ କ'ଣ କରିବୁ? ଏଇ ପାଖେ ପାଖେ ପଳେଇ ଆଉଛି, ଆଉଛି ସେ କଣରୁ ଆସିକି ପାଖେ ପାଖେ ପଳେଇ ଆଉଛି। ସେ କଳା କିମିର କ'ଣ ହତାଶ ହେଲା ବୃତ୍ତ ହଉଛି, ଖାଲି ଗାଈ ଗୋରୁ ନେଇଯାଉଛି। ଆଉ ମଣିଷ ବା ସତର୍କ ହେଇକି ରହୁଛନ୍ତି, ଆସୁନାହାନ୍ତି, ଦେଖିଲା ବେଳକୁ ଖଣ୍ଡେ ବାଟ ପଳଉଛନ୍ତି।
4ଟା ଟାଇମ୍ର ଆସିବ, 2ଟା 3ଟା କିମିର, ଗୋଟେ ଛୋଟ କିମିର ଆଉ ଗୋଟେ ବଡ଼ କିମିର, ଗୋଟେ ଧଳା କିମିର ଆଉ ଗୋଟେ କଳା କିମିର। ଆମେ ଛଡ଼ ପକେଇବାକୁ ଯାଉଁ, ଦେଖିକି ହାଉଳି ଖାଇକି ପଳେଇ ଆସୁ। ଚରିବାକୁ ଯାଆନ୍ତି, କିଏ ଜାଣିନଥିବେ ବାସ ଶୁଖିଲା ଇଏର ଆଉ ଶୁଖିଲାର ପାଉଲ ପକେଇଦେଲେ ସେ ଚାପିକି ରହିଥିବ। ସେତେବେଳେ କିମିର ନେଇଯିବ, ଆମେ ଜାଣିଥିବୁ ନା କିମିର ନେଇଯିବ ବୋଲି। ଆଉ ବାଡ଼ ହେନେ ସେ ତୁଠ ବାଇ ତୁଠ ହେନେ ଚଳିବାକୁ ଟିକେ ସୁବିଧା ହେବ, ଆଉ ଭୟରେ କିଏ ଆସୁନାହାନ୍ତି ପାଖର।
ଆଗ ପାଇଁ ଚଳାଚଳି କରିବା ପାଇଁ ଅସୁବିଧା, ନଳକୂପ ପାଇଁ ଅସୁବିଧା ବି ଏ ଗାଁରେ। ସେଥିପାଇଁ ଜାଲ ଫାଲ ସୁବିଧା କଲେ ଆପଣଙ୍କ ନିକଟରେ ଚିରଉପକୃତ। ଆଉ ଆମେ ଯାଇପାରିବୁନି ନା, ଏଇ ପାଖରେ କି ଟେପ୍ କି ନଳକୂପ ଥିଲେ ଆମେ କାହିଁକି ଆଉ ନଈକି ଆସନ୍ତୁ।
କୁମ୍ଭୀର ପାଇଁ ଆଉ ମତ୍ସ୍ୟଜୀବୀମାନେ ନଈକୁ ମାଛ ଧରିବାକୁ ଯାଉନାହାନ୍ତି। ସେହିଭଳି କୂଳରେ ରହୁଥିବା ଲୋକେ ପ୍ରତିଦିନ ନଦୀରେ ନିଜର ନିତ୍ୟକର୍ମ କରିଥାନ୍ତି। ହେଲେ କୁମ୍ଭୀର ଡରରେ ନଦୀକୁ ଯାଉନାହାନ୍ତି ଲୋକେ। ଈଶ୍ୱରପୁର, ସାପକାତିଆ, ଶ୍ୟାମସୁନ୍ଦରପୁର ଆଦି 5ଟି ଗାଁର ଲୋକେ ଏହି ନଦୀ ଉପରେ ନିର୍ଭର କରିଥାନ୍ତି। ମାତ୍ର ଏବେ କୁମ୍ଭୀର ଆତଙ୍କ ଓ ଆକ୍ରମଣ ଲୋକଙ୍କ ଜୀବନ ଓ ଜୀବିକା ଉପରେ ପ୍ରଭାବ ପକାଇଛି। ସଚେତନତା ଅଭାବରୁ ହେଉ ଅବା ବାଧ୍ୟବାଧକତା, ନିଜ କାମ ପାଇଁ ଲୋକେ ନଦୀକୁ ଯିବା ଯେମିତି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, ଯାହାର ସୁଯୋଗ ନେଇ ବାରମ୍ବାର ଆକ୍ରମଣ କରୁଛି କୁମ୍ଭୀର। ବନ ବିଭାଗ ସଚେତନ କଲେ ହୁଏତ ଅନେକ ଧନଜୀବନ ରକ୍ଷା ପାଇପାରନ୍ତା। ଏବେ ବି ଅନେକ ଗାଁ ଅଛି ଯେଉଁଠି ସଚେତନତାମୂଳକ ପୋଷ୍ଟର ଲାଗିନାହିଁ। ଗତ 5 ବର୍ଷ ଭିତରେ କୁମ୍ଭୀର ଆକ୍ରମଣରେ ମାତ୍ର 2 ଜଣଙ୍କ ମୃତ୍ୟୁ ହୋଇଥିବା ବନ ବିଭାଗ କହୁଛି। ତେବେ ଲୋକଙ୍କ ଅଭିଯୋଗ ଅନୁଯାୟୀ ବନ ବିଭାଗ ପାଖରେ ତଥ୍ୟ ନାହିଁ।
ଏ ବହୁତ ଗୁଡ଼ିଏ ଗାଁ ଏମିତି ପାରମ୍ପରିକ ହିସାବରେ ନଦୀ ଉପରେ ନିର୍ଭର କରି ଆସୁଛନ୍ତି, କାରଣ ଏ ସରକାରୀ ସୁବିଧା ନାହିଁ, ଯେହେତୁ ନଳକୂପର ସୁବିଧା ବ୍ୟବସ୍ଥା ନାହିଁ। ଆଉ ଯାହା ସରକାରୀ ବ୍ୟବସ୍ଥାରେ ଅଛି ମଧ୍ୟ ଲୋକମାନେ ସେଠି ପାରମ୍ପରିକ ହିସାବରେ ଚଳପ୍ରଚଳ କରି ଆସୁଛନ୍ତି, ଘାଟର ବ୍ୟବସ୍ଥା ରହିଛି। କିନ୍ତୁ କୁମ୍ଭୀରଙ୍କର ପ୍ରାଦୁର୍ଭାବ 5-7 ବର୍ଷ ହେଲା ପ୍ରବଳ ମାତ୍ରାରେ ଏଠି। ତେଣୁ ଲୋକମାନେ ଜୀବନ ପ୍ରତି ଭୟ ଥିଲେ ମଧ୍ୟ ନୀତିଦିନିଆ ପାଣିର ଆବଶ୍ୟକତା ଥିବା ଦୃଷ୍ଟିରୁ ନଦୀ ଉପରେ ଲୋକମାନେ ତାକୁ ଭ୍ରୂକ୍ଷେପ ନ କରି ଜୀବନକୁ ବାଜି ଲଗେଇ ନଦୀ ଉପରେ ନିର୍ଭର କରୁଛନ୍ତି। ଗତ ବର୍ଷ ମଧ୍ୟ ସେଇଭଳି ଆମେ ଯେତେବେଳେ ପଞ୍ଚାୟତ ତରଫରୁ ଆମେ କହିଥିଲୁ, ଗାଁ ତରଫରୁ ଦାବି ରଖିଥିଲୁ, ସେତେବେଳେ ସେମାନେ ଆସିଥିଲେ। ସମ୍ୟକ ସେମାନେ ଆସି ଖାଲି ଫର୍ମାଲିଟି ମେଣ୍ଟେନ୍ କରୁଛନ୍ତି, ଟିକେ ଗୋଟେ ବ୍ୟାନର ମାରିଦେଇ ପଳେଇ ଯାଉଛନ୍ତି। କି ଲୋକଙ୍କୁ ସଚେତନ କରିବା, ଗୋଟେ ମିଟିଂ କରି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା, ଏ କଥା ତାଙ୍କ ଠାରୁ ଦେଖିବାକୁ ମିଳିନାହିଁ ଏପର୍ଯ୍ୟନ୍ତ।
ଆମର ଷ୍ଟେପ୍ ନିଆଯାଉଛି। ଆମର ଯେଉଁ ସାଇଟ୍ ସବୁ ଅଛି, ଆମର ସେଫ୍ ବାଥିଂ ଘାଟ କରାଯିବା ପାଇଁ ଆମର ଷ୍ଟେପ୍ ଏବେ ନିଆଯାଉଛି। ବାଥିଂ ଘାଟ ମଧ୍ୟ କରାଯିବ ଏବଂ ଲୋକ ମଧ୍ୟ ବୁଝାଇ ଦିଆଯିବ। ଆଉ ସେଇ ବାଥିଂ ଘାଟ ଯେଉଁଟା ତିଆରି ହେବ, ସେଠି ସେଇ ପାଣି ଆପଣ ୟୁଜ୍ କରନ୍ତୁ, ସେଠି ମଧ୍ୟ ଆପଣ ଆଉ ନଦୀ କୂଳକୁ ବେଶୀ ଯାଆନ୍ତୁ ନାହିଁ। ମଧ୍ୟ ମେଗାଫୋନ୍ ମଧ୍ୟ ଆମର ରେଗୁଲାର ଆମର ଆନାଉନ୍ସ କରାଯାଉଛି, ମଧ୍ୟ ଆୱାରନେସ୍ ମିଟିଂ ମଧ୍ୟ କରାହେଉଛି, ଲୋକଙ୍କୁ ବୁଝାଇ ଦିଆଯାଉଛି ଏବଂ ସତର୍କ ମଧ୍ୟ କରିଦିଆଯାଉଛି।
ତେବେ କିଛି ମାସ ହେବ ବୈତରଣୀ ଓ ସାଳନ୍ଦୀ ନଦୀରେ କୁମ୍ଭୀରର ଆତଙ୍କ ବଢ଼ିଥିବାରୁ ନଦୀ କୂଳିଆ ଗାଁ ଲୋକେ ଭୟଭୀତ ଜୀବନ ବିତାଉଛନ୍ତି। ନଦୀ କୂଳେ କୂଳେ ତାର ଜାଲି ଲଗାଇବାକୁ ବନ ବିଭାଗ ପାଖରେ ବାରମ୍ବାର ଦାବି ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ବନ ବିଭାଗ ତାର କାର୍ଯ୍ୟ ସଠିକ୍ ଢଙ୍ଗରେ କରିପାରିନଥିବା ଅଭିଯୋଗ ହୋଇଛି। ବନ ବିଭାଗ ନଦୀ କୂଳିଆ ଗାଁରେ ପହଞ୍ଚି ଲୋକଙ୍କୁ ବ୍ୟାପକ ସଚେତନ କରିବାରେ ମଧ୍ୟ ଫେଲ୍ ମାରିଥିବା ଦେଖିବାକୁ ମିଳୁଛି। ତେବେ ଲୋକଙ୍କ ଜୀବନକୁ ଗୁରୁତ୍ୱ ଦେଇ ତୁରନ୍ତ ବନ ବିଭାଗ ନଦୀ କୂଳିଆ ଗାଁରେ ପହଞ୍ଚି ଲୋକଙ୍କୁ ବ୍ୟାପକ ସଚେତନ କରିବା ସହ ବିହିତ ପଦକ୍ଷେପ ନେବାକୁ ନଦୀ କୂଳିଆ ଲୋକେ ଦାବି କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆପଣ ପ୍ରସ୍ତୁତ କରିଥିବା ବିସ୍ତୃତ ରିପୋର୍ଟ ଆମେ ଦେଖିଲେ, ଦର୍ଶକମାନେ ବି ଦେଖିଲେ କିଭଳି ନଦୀକୂଳିଆ ଲୋକମାନେ ନଦୀରେ ସେମାନଙ୍କର ଦୈନନ୍ଦିନ ଜୀବନ ଜୀବିକା ଉପରେ ନିର୍ଭର କରନ୍ତି ନଦୀ ଉପରେ, କିନ୍ତୁ ଏବେ ସେମାନେ ନଦୀକୁ ଯିବାକୁ ଡରୁଛନ୍ତି। ଦେବାଶିଷ,
ନିହାତି ଭାବେ ଦୀପ୍ତି, ଦେଖି ଯୋଉ ପୂର୍ବରୁ ଏଇ ଯୋଉ ନଦୀ ବୈତରଣୀ କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ମନ୍ତେଇ କୁହନ୍ତୁ, ଏଇ ଯୋଉ ତିନି ଗୋଟି ନଦୀର ଲୋକ ନଦୀ ଉପରେ ନିର୍ଭର କରି ଲୋକମାନେ ତାଙ୍କର ଦୈନନ୍ଦିନ କାର୍ଯ୍ୟ, ନଦୀ ପାଖକୁ ଯିବା ପାଇଁ ଲୋକଙ୍କ ମନରେ ଭୟ। କାରଣ ପୂର୍ବ ଅପେକ୍ଷା କୁମ୍ଭୀର ସଂଖ୍ୟା ବର୍ତ୍ତମାନ ବଢିଛନ୍ତି। ବିଶେଷ କରି ବୈତରଣୀ ଏବଂ ଯୋଉ ସାଳନ୍ଦୀ ନଦୀ, ଏଇ ଦୁଇ ଗୋଟି ନଦୀରେ କୁମ୍ଭୀରର ସଂଖ୍ୟା ବଢିଛନ୍ତି। ତ ପୂର୍ବରୁ ଯେମିତି କୁମ୍ଭୀର ଆକ୍ରମଣ ହଉଥିଲା, ତାର କୁମ୍ଭୀର ଆକ୍ରମଣ ମଧ୍ୟ ବଢି ଚାଲିଛି। କେତେବେଳେ ଗୃହପାଳିତ ପଶୁଙ୍କୁ କୁମ୍ଭୀର ଆକ୍ରମଣ କରୁଛି ତ କେତେବେଳେ ମଣିଷ ଜୀବନ ନେଉଛି। ତ ସେ ଦୃଷ୍ଟିରୁ ଲୋକମାନେ, ନଦୀ କୂଳିଆ ଗାଁ ଯୋଉ ଲୋକମାନେ ନଦୀ ଉପରେ ନିର୍ଭର କରି ଚଳୁଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଜୀବନ ବିତଉଛନ୍ତି। ତାପରେ ବି ଯୋଉ ବନ ବିଭାଗ ଲୋକମାନଙ୍କୁ ଯେପରି ସଚେତନ କରିବା କଥା ଯେ କି ନଦୀକି ଏମିତି ଯିବେ ନାହିଁ ବା କୁମ୍ଭୀର ଚଳପ୍ରଚଳ କରୁଥିବା ଦୃଷ୍ଟିରୁ ଯୋଉ ଲୋକ
ବିଲକୁଲ, ବନ ବିଭାଗ ଯେଉଁ ମାତ୍ରାରେ ସଚେତନ କରିବା କଥା ସେଇ ମାତ୍ରାରେ କରୁନାହିଁ। ବଡ଼ କଥା ରହୁଛି ଦେବାଶିଷ, ଯେତେବେଳେ ବର୍ଷା ଦିନ ଆସୁଛି, ପାଣି ବଢି ନଦୀକୂଳିଆବାସୀମାନଙ୍କ ପାଇଁ ଚିନ୍ତା ବଢେ, ଯେତେବେଳେ ନଦୀର ଜଳସ୍ତର ବଢେ ସେତେବେଳେ କୁମ୍ଭୀରମାନଙ୍କର ଆତଙ୍କ ଅଧିକ ବଢି ଯାଉଥିବ। ସେ ସମୟରେ କ'ଣ ପଦକ୍ଷେପ ବନ ବିଭାଗର? ଏବଂ ଲୋକମାନଙ୍କର ଅଭିଯୋଗ ବି ଆମେ ଶୁଣୁଥିଲେ ପୁରା ପ୍ୟାକେଜରେ ଯେ ଲୋକମାନେ ଦାବି କରିଛନ୍ତି ତାର ଜାଲି ଦେବା ପାଇଁ, ବନ ବିଭାଗ ଏନେଇ କୌଣସି କର୍ଣ୍ଣପାତ କରିନାହିଁ।
ତ କୁମ୍ଭୀର ମାନେ ଅତ୍ୟଧିକ ଯେତେବେଳେ ନଈରେ ପାଣି ହୁଏ ତ କୁମ୍ଭୀର କୂଳକୁ ପଳେଇ ଆସନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯୋଉ ଜୁଆର ଆସୁଛି, ଯୋଉ ଜୁଆର ଆସିବା ସମୟରେ ନଦୀ ଯୋଉ ଉଛୁଳେ, ନଈର ପାଣି ବଢେ, ସେଇ ଜୁଆର ସମୟରେ ମଧ୍ୟ କୁମ୍ଭୀର କୂଳକୁ ପଳେଇ ଆସୁଛି। ଯେ ଶୀତଳପୁର, ଯେ ସାଳନ୍ଦୀ ନଦୀର ଶୀତଳପୁର ଗାଁ କୁହନ୍ତୁ ବା ବୈତରଣୀର ସେଠି ଷାଠି ବାଙ୍କୁଡା କୁହନ୍ତୁ କି ବୋଡ ଗାଁ କୁହନ୍ତୁ, ଏମିତି ଅନେକ ଗାଁ ଅଛି ଯେ କି ଲୋକମାନେ ପ୍ରତ୍ୟେକ ଦିନ ନଦୀ ଉପରେ କିଛି ନା କିଛି କାର୍ଯ୍ୟ କରୁଛନ୍ତି, କିଏ ଲୁଗା ଧୋଇବା।
ନଦୀ କୂଳିଆ ଲୋକ ଏବଂ ନଦୀ ଉପରେ ମାନେ ତାଙ୍କର ଦୈନନ୍ଦିନ ଜୀବନରେ ନିର୍ଭର କରିଥାନ୍ତି, କିନ୍ତୁ ସେମାନଙ୍କ ପାଇଁ ଚିନ୍ତା ବଢିଛି। ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ପରିବେଶବିତ୍ ସୁଧୀର ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ ଶ୍ରୀ ମହାନ୍ତି। ଏ ପରିସ୍ଥିତି ଗୋଟେ ଅଭାବନୀୟ ପରିସ୍ଥିତି ଏବଂ ଏଠାରେ ସଚେତନତାର ବ୍ୟାପକ ମାତ୍ରାରେ ଆବଶ୍ୟକତା ରହିଛି।
ଆଜ୍ଞା ନମସ୍କାର। ଆପଣ ଠିକ କହୁଛନ୍ତି ଯେ ଆମର ନଦୀ ଯୋଉ ବୈତରଣୀ ଆଉ ସାଳନ୍ଦୀ ଏବଂ ବ୍ରାହ୍ମଣୀ ତିନିଟା ନଦୀର ସଙ୍ଗମସ୍ଥଳୀ ରହୁଛି ବୈତରଣୀରେ ଏବଂ ସମସ୍ତ ବୈତରଣୀରେ ମିଶିକି ବଙ୍ଗୋପସାଗରରେ ପଡୁଛନ୍ତି। ଏବେ ଯୋଉ କୁମ୍ଭୀର ଆତଙ୍କ ଦେଖା ହଉଛି, ବର୍ତ୍ତମାନ ନଈର ଯୋଉ ଉଭୟ ପାର୍ଶ୍ୱ ସବୁ ମୁକୁଳା ରହିଛି ଏବଂ ମୁକୁଳା ରହିବା ସ୍ୱାଭାବିକ, କାହିଁକିନା ସବୁ ତାର ଜାଲି କଲେ ହବନି। କିନ୍ତୁ ଗାଁ ଯୋଉଗୁଡାକ ରହିଛି, ମୋ ମତରେ ଗାଁ ପାଖାପାଖି ଏରିଆ ଗୁଡ଼ିକ ତାର ଜାଲି କରିବା ଦରକାର ବା ଲୁହାର ବ୍ୟାରିକେଡ କରିବା ଦରକାର। ତା ଛଡା ସଚେତନତା, ଲୋକଙ୍କୁ ସଚେତନ କରାଯିବା ଆବଶ୍ୟକ। ବହୁଳ ପରିମାଣର ସଚେତନର ଆବଶ୍ୟକ ଅଛି। ସଚେତନତା କରାଇବା ଦରକାର ଏବଂ ସେଥିପାଇଁ ବନ ବିଭାଗ ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ ବର୍ଷ ସଚେତନତା କାର୍ଯ୍ୟକ୍ରମ ନଈକୂଳିଆ ଯୋଉ ଗାଁ ଗୁଡ଼ିକ ଅଛି ସେଥିରେ ସଚେତନତା କାର୍ଯ୍ୟକ୍ରମ କରିବା ଦରକାର, ଯାହାଫଳରେ ଲୋକ ସଚେତନ ହେବେ ଏବଂ ନଦୀ କୂଳକୁ ଯିବେ ନାହିଁ। କାହିଁକିନା କୁମ୍ଭୀର ରହିବା ଦରକାର ଏବଂ ମଣିଷ ବଞ୍ଚିକି ରହିବା ଦରକାର। ଆଉ କୁମ୍ଭୀର ମଣିଷ ଭିତରେ ଯୋଉ କନଫ୍ଲିକ୍ଟ ହଉଛି, ସେଥିପାଇଁ ତାର ନିରାକରଣ ପାଇଁ ଆମେ ସଚେତନତା ଉପରେ ଗୁରୁତ୍ୱ ଆରୋପ କରିବା ଦରକାର ଏବଂ ଗାଁ ଯୋଉ ଗୁଡ଼ିକ ଅଛି ତା ପାଖରେ ନଦୀ କୂଳେ ବ୍ୟାରିକେଡ ବା ତାର ଜାଲି ଦବା ଆବଶ୍ୟକତା ରହିଛି।
ବିଲକୁଲ, ଏ ତମାମ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ଏବଂ ଯେତେବେଳେ ପରିବେଶ ଅସନ୍ତୁଳିତ ରହୁଛି ସେତେବେଳେ ପରିବେଶବିତ୍ ମାନଙ୍କର ଚିନ୍ତା ବି ସ୍ୱାଭାବିକ ଭାବେ ଏଠି ବଢୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ବିସ୍ତୃତ ଭାବରେ ପରିବେଶବିତ୍ ଯୋଡ଼ି ହୋଇଥିଲେ ଆଲୋଚନାରେ। ଓଳଗ ସରପଞ୍ଚ ପ୍ରଫୁଲ୍ଲ ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ସୁତ ବେହେରା, ପ୍ରଶାସନିକ ସ୍ତରରେ କ'ଣ ସବୁ ସ୍ଥିତି ସମୀକ୍ଷା କରାଯାଇଛି ଗ୍ରାଉଣ୍ଡରେ? କାହିଁକିନା ଏଠି ଲୋକମାନଙ୍କ ଜୀବନ ବିପଦରେ, ପଶୁପକ୍ଷୀଙ୍କ ଜୀବନ ବି ଯାଉଛି କୁମ୍ଭୀର ଆତଙ୍କରେ।
ନମସ୍କାର ଆଜ୍ଞା।
ଆଜ୍ଞା।
ଏଠି ପ୍ରଶାସନିକ ସ୍ତରରେ ତ ବ୍ୟବସ୍ଥା କରାଯାଇଛି। ଏ ନଦୀ ପାଖରେ ଯୋଉ ବ୍ୟାରିକେଡ କରାହେଇଛି ଲୋକଙ୍କର, ଆମର ନଦୀ କୂଳିଆ ଗାଁ ଯେହେତୁ ଲୋକଙ୍କର ଅଭ୍ୟାସ ବି ମଧ୍ୟ ଅଛି ଯେ ନଦୀକୁ ଗାଧୋଇ ଯିବା, ତେଣୁ ତାଙ୍କୁ ଯେତେ ପ୍ରକାର ବ୍ୟବସ୍ଥା କଲା ପରେ ବି ମଧ୍ୟ ଲୋକମାନେ ଯିବା ପାଇଁ ବେଳେବେଳେ ଚାଲି ଯାଉଛନ୍ତି ନଦୀକୁ। ତେଣୁ ଆମେ ବ୍ୟାରିକେଡ ବି ମଧ୍ୟ କରିଛୁ, ଲୋକ ଗାଧୋଇବା ପାଇଁ ଯୋଉ ଘାଟ କରିକି ବ୍ୟାରିକେଡ କରିଛୁ, ତା ଭିତରୁ କୁମ୍ଭୀର ଆସିପାରିବନି। କିନ୍ତୁ ଗୋଟେ କଥା ହଉଛି ଯେ କୁମ୍ଭୀର ମାନେ ମଧ୍ୟ କେତେବେଳେ କେମିତି କୂଳ ଉପରକୁ ଆସିକି ଗୋରୁ ମଇଁଷି ତାକୁ ମଧ୍ୟ ଟାଣିକି ନେଇଯାଉଛନ୍ତି। ଯେ ମଣିଷଙ୍କୁ ଯେ ଆମେ ସଚେତନ କରୁଛୁ ମଣିଷ ଯେ ଆମ ଏପଟରେ ବହୁତ ମଧ୍ୟ ଆଗରୁ କ୍ଷୟକ୍ଷତି ହେଇଛି। 4-6 ଜଣ ମଣିଷଙ୍କୁ ମଧ୍ୟ ଆଗରୁ କୁମ୍ଭୀର ନେଇଯାଇଛି ଏଇ ଯୋଉ ବୋଡକ ଆଉ ଷାଠିବାଙ୍କୁଡ଼ା ପାଖରେ। ତାପରେ ବି ମଧ୍ୟ ଆମେ ଲୋକମାନେ ସଚେତନ ହବା ସଙ୍ଗେ ସଙ୍ଗେ, କିନ୍ତୁ ଗୋରୁ ଗାଈ ଇଏ ତ ସବୁଦିନିଆ କଥା, ସବୁଦିନ ମଧ୍ୟ ସେମାନେ ନଈ କୂଳରେ ଚରୁଛନ୍ତି, କିନ୍ତୁ କୁମ୍ଭୀର ମାନେ କୂଳ ଉପରକୁ ପଳେଇ ଆସୁଛନ୍ତି। କୂଳ ଉପରକୁ ଆସିକି ଗୋରୁ ମଇଁଷି ଏମାନଙ୍କୁ ଆକ୍ରମଣ କରିକି ନଦୀକି ଟାଣିକି ନେଇଯାଉଛନ୍ତି ଏବଂ ସେଥିପାଇଁ ଏ ଅଞ୍ଚଳରେ ମଧ୍ୟ କୁମ୍ଭୀର ଆତଙ୍କ ଦେଖାଦେଇଛି ଏବଂ ଏଥିପାଇଁ ବହୁତ ଗୋରୁ ମଇଁଷି ମଧ୍ୟ ମୃତ୍ୟୁବରଣ କରୁଛନ୍ତି, କୁମ୍ଭୀର ନଦୀକୁ ଟାଣି ନେଉଛି।
ଆଜ୍ଞା, ଏବଂ ପେଟ ପାଟଣା ପାଇଁ ବି ଚିନ୍ତା ଏଠି ବଢିଛି। ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମାଛ ମାରିବା ପାଇଁ ନଦୀକୁ ଯାଇପାରୁନାହାନ୍ତି। କିଛି ଯୋଗାଯୋଗ କରାଯାଇଛି ପ୍ରଶାସନିକ ସ୍ତରରେ ବନ ବିଭାଗ ସହିତ?
ଆଜ୍ଞା, ମତ୍ସ୍ୟଜୀବୀ ମଧ୍ୟ ଯାଇପାରୁନାହାନ୍ତି କୁମ୍ଭୀର ଆତଙ୍କ ପାଇଁ। ସେମାନେ ନଦୀରେ ଏବେ ବହୁତ ଯେ ଆଗରୁ ନଦୀରୁ ମାଛ କରି ତାଙ୍କ ଜୀବିକା ନିର୍ବାହ କରୁଥିଲେ, ସେମାନେ ଆଉ ନଦୀକୁ ଯାଇପାରୁନାହାନ୍ତି। ସେମାନେ ବହୁତ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ବା ବନ ବିଭାଗ ବି ସେତେ ଆମର ଏଠି କାର୍ଯ୍ୟକ୍ରମ କରିପାରୁନାହାନ୍ତି ଯେ ଯଦି ବନ ବିଭାଗ ଆସି କରିବେ, କିନ୍ତୁ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା କେମିତି ଦିଆଯାଇପାରିବ? ତେଣୁ ଆମେ ସବୁବେଳେ ସରକାରଙ୍କୁ ବା ପ୍ରଶାସନକୁ ନିବେଦନ କରୁଛୁ ଯେ ଗ୍ରାମ ଏଇ ଯୋଉ ନଦୀ ଗୁଡ଼ିକର ଏତେ ଯୋଉ ମାତ୍ରାଧିକ କୁମ୍ଭୀର ବର୍ତ୍ତମାନ ମାତିଛନ୍ତି ବା ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଯଦି ସରକାର, ଆମ ନଦୀ କୂଳିଆ ର ଜନସାଧାରଣ ନିବେଦନ କରୁଛନ୍ତି, ସେ କୁମ୍ଭୀର ମାନଙ୍କୁ କେମିତି ଯଦି ଆୟତ୍ତ କରାଯାଇ ପାରିବ, ଏଇ ଅଞ୍ଚଳର ଲୋକ ବା ନଦୀକୂଳିଆ ଅଞ୍ଚଳର ଲୋକମାନେ ସୁରକ୍ଷିତ ରହିବେ।
ବନ ବିଭାଗ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ପ୍ରତିକାର କ'ଣ ୟାର? କେମିତି ଲୋକମାନେ ଯାଆସ କରିପାରିବେ? କାହିଁକିନା ଲୋକମାନେ ଆତଙ୍କରେ ରହୁଛନ୍ତି। ଆପଣ ଯେମିତି କହିଲେ, କୂଳକୁ କୁମ୍ଭୀରମାନେ ଚାଲି ଆସୁଛନ୍ତି, ଟାଣି ନେଉଛନ୍ତି ଜୀବଜନ୍ତୁଙ୍କୁ, ମଣିଷମାନଙ୍କୁ। ତାର ପ୍ରତିକାର କ'ଣ?
ତାର ପ୍ରତିକାର ପାଇଁ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦିଓ ଆମେ ଏ ବିଷୟରେ ବନ ବିଭାଗକୁ ମଧ୍ୟ ଅନେକ ଥର ଜଣେଇଛୁ ଯେ ତାର ପ୍ରତିକାର ପାଇଁ ନଦୀ କୂଳେ କୂଳେ ଯଦି ବ୍ୟାରିକେଡ ନିର୍ମାଣ କରାଯିବ, ତାରଜାଲି ନିର୍ମାଣ କରାଯିବ, ହୁଏତ ନଦୀରୁ କୁମ୍ଭୀର ଆଉ ଉପରକୁ ଆସିପାରିବେ ନାହିଁ। ତେଣୁ ଲୋକମାନେ ବା ଜୀବଜନ୍ତୁ, ଗୋରୁ ଗାଈ ସୁରକ୍ଷିତ ରହିବେ।
ଆଜ୍ଞା, ନିହାତି ଭାବରେ କ'ଣ ସବୁ ପଦକ୍ଷେପ ବନ ବିଭାଗ ତରଫରୁ ଆଗାମୀ ଦିନରେ ନିଆଯାଉଛି, ନିହାତି ଭାବରେ ନଜର ରହିବ। ପ୍ରଶାସନିକ ସ୍ତରରେ ତ ବ୍ୟାପକ ଭାବରେ ସ୍ଥିତି ସମୀକ୍ଷା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫୁଲ୍ଲ ବେହେରା, ସରପଞ୍ଚ ଓଳଗ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ। ନଦୀକୂଳିଆ ବାସିନ୍ଦା ଜଣେ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ଏ ଅସୁବିଧାକୁ ଫେସ୍ କରୁଛନ୍ତି। ପ୍ରଦୀପ ନାୟକ ଯୋଡ଼ି ହୋଇଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। କ'ଣ ସବୁ ଡେ ଟୁ ଡେ ଲାଇଫରେ, ଦୈନନ୍ଦିନ ଜୀବନରେ ଆପଣ ସବୁ ଅସୁବିଧା ଫେସ୍ କରନ୍ତି, ଯେହେତୁ ଆପଣ ନଦୀ କୂଳର ବାସିନ୍ଦା ରହୁଛନ୍ତି?
ଆଜ୍ଞା, ଦୈନନ୍ଦିନ ଜୀବନରେ ଯୋଉ ଆମର ସେ ନଦୀ କୂଳ ଦେଇକି ଗୋଟେ ସ୍କୁଲଟେ ଯାଇଛି, ପ୍ରତିଦିନ ସ୍କୁଲ ପିଲାମାନେ ସେଇ ବାଟ ଦେଇକି ଯାଆନ୍ତି। ତା ନିଶ୍ଚିତ ଭାବରେ ଏକ ନିରାପଦ ସ୍ଥାନ ନୁହେଁ, କାରଣ କିଛି ବ୍ୟାରିକେଡ ନାହିଁ। ନଦୀ ସହିତ ରାସ୍ତା ପୁରା ପାଖାପାଖି ରହିଛି, ଯାହାଫଳରେ ପିଲାମାନେ ଯିବା ପାଇଁ ତ ଭୟଭୀତ କରୁଛନ୍ତି, ସାଧାରଣ ଲୋକମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାର ପ୍ରତିକାର ଇମିଡିଏଟ ଦରକାର, ନହେଲେ ତ କେତେବେଳେ କଣ ହବ କିଛି କହିହବ ନାହିଁ।
ବିଲକୁଲ, କୁମ୍ଭୀର ବେଳେ ବେଳେ କୂଳକୁ ବି ଚାଲି ଆସୁଛନ୍ତି, ଟାଣି ନେଉଛନ୍ତି, ଛୋଟ ଛୋଟ ଶିଶୁଙ୍କୁ ଟାଣି ନେଉଛନ୍ତି।
ନିଶ୍ଚିତ ଭାବରେ ପାଣି ହଁ, ଜୁଆର ପାଣି ଯେତେବେଳେ ଚାଲି ଆସୁଛି ଆପଣଙ୍କ ପାଖକୁ, ସେତେବେଳେ ତ କୁମ୍ଭୀର ପୁରା ପାଖକୁ ପଳେଇ ଆସୁଛି ନା। ତେଣୁ ନଦୀ ଆଉ ରାସ୍ତା ଭିତରେ କିଛି ଆଉ ଫରକ ରହୁନାହିଁ। ତେଣୁ ଓବିୟସଲି ନିଶ୍ଚିତ ଭାବରେ ବିପଦର ଆଶଙ୍କା ନିଶ୍ଚିତ ଅଛି।
ସ୍ଥାନୀୟ ପ୍ରଶାସନ ଲୋକଙ୍କ ନିକଟରେ ପହଞ୍ଚି ବୁଝାଉଛନ୍ତି, ବନ ବିଭାଗ ଆସୁଛନ୍ତି ସଚେତନତା ପାଇଁ? ଆଜ୍ଞା,
ବନ ବିଭାଗ ତ ଦେଖନ୍ତୁ, ବନ ବିଭାଗ ଥରେ ଆସିଥିଲେ ସଚେତନ କରିଦେଲେ ସମାଧାନ ହବ ନାହିଁ। ତାର ବେଟର ଟ୍ରିଟମେଣ୍ଟ ହଉଛି ଯେ ଆମକୁ ବ୍ୟାରିକେଡ ଦରକାର। ସଚେତନ କଲେ କଣ ହବ? ସାଧାରଣ ଛୁଆଟି କଣ ସେ ସଚେତନ ଜାଣିବ ଯେ ମତେ ମନା କରିଯାଇଛନ୍ତି ସେଦିନ, ମୁଁ ଆଜି ଆଉ ଯିବି ନାହିଁ। ତାର ବାଟ ତ ସେଠି ସ୍କୁଲ ଯିବା ବାଟ ହିଁ ସେଇଟା।
କେଉଁ କେଉଁ ଅଞ୍ଚଳ ଏଠାରେ ଡେଞ୍ଜର ଜୋନ୍ ରହୁଛି? କେଉଁଠି ବ୍ୟାରିକେଡ ପାଇଁ ଆପଣମାନେ ଦାବି କରୁଛନ୍ତି, କେଉଁ କେଉଁ ସ୍ଥାନରେ?
ଆପଣଙ୍କର ଶୀତଳପୁର ଆରଡି ଜିପି, ଆରଡି ଗ୍ରାମ ପଞ୍ଚାୟତ, ଭଦ୍ରକ ଜିଲ୍ଲା ଆରଡି ଗ୍ରାମ ପଞ୍ଚାୟତ, ଶୀତଳପୁର ଗ୍ରାମ। ଏଠି ନିହାତି ବ୍ୟାରିକେଡ ଦରକାର। ବ୍ୟାରିକେଡ ନହେଲେ ନିଶ୍ଚିତ ଭାବରେ ପିଲାମାନେ କୁମ୍ଭୀରର ଶିକାର ହେବେ।
ଯେତେବେଳେ ନଦୀ କୂଳିଆ ବାସିନ୍ଦାମାନଙ୍କ ପାଇଁ ନଦୀ ଗୋଟେ ପ୍ରକାରର ଡେଞ୍ଜର ଜୋନ୍ ପାଲଟୁଛି, ବିପଦ ସଂକୁଳ ଅବସ୍ଥା ସେଠି ରହୁଛି, କାହିଁକିନା ସେଠି କୁମ୍ଭୀର ରହୁଛନ୍ତି, ନଦୀକୁ ସେମାନେ ବ୍ୟବହାର କରିପାରୁନାହାନ୍ତି, କ'ଣ ସବୁ ଅସୁବିଧା ଫେସ୍ କରୁଛନ୍ତି ୟା ଦ୍ୱାରା?
ନଦୀକୁ ତ ବ୍ୟବହାର କରିବା ଆଦୌ ସମ୍ଭବ ନୁହେଁ, କାରଣ ପ୍ରତି ମୁହୂର୍ତ୍ତରେ ବିପଦର ଆଶଙ୍କା ଅଛି ଯେ କେତେବେଳେ ଯେ କୁମ୍ଭୀର କୋଉଠି ଥିବ କିଏ କହିପାରିବ।
ତେଣୁ ନଦୀକୁ ଆଦୌ ବ୍ୟବହାର କରିହେଉନି ଏବଂ ନଦୀ ପାଖ ଦେଇକି ଯିବା ମଧ୍ୟ ସମ୍ଭବପର ହେଉନି। ଏହା ନିଶ୍ଚିତ ଭାବରେ ଏକ ବିପଦପୂର୍ଣ୍ଣ କଥା।
ବନ ବିଭାଗ କିଛି ସୂଚନା ଦେଉଛନ୍ତି କେତୋଟି କୁମ୍ଭୀର ଏଠାରେ ଅଛନ୍ତି? କାହିଁକିନା ଏବେ କୁମ୍ଭୀରଙ୍କ ସଂଖ୍ୟା ଏଠାରେ ବଢିଛି ବୋଲି ଯାହା ପ୍ରକାର ସୂଚନା ମିଳୁଛି।
ଘଟଣା ଘଟିଲେ ବନ ବିଭାଗ ଆସିବ, ଘଟଣା ପୂର୍ବରୁ ଆସିଲେ ତାର ପ୍ରତିକାର କଲେ କିଛି ହବ। ଘଟଣା ଘଟି ସାରିଲା ପରେ ତ ଆଉ କିଛି ନଥିବ ନା। ବନ ବିଭାଗ ଆସେ ଘଟଣା ଘଟି ସାରିଲା ପରେ, ତା ପୂର୍ବରୁ ସେ ଆସେ ନାହିଁ।
ବିଲକୁଲ, ଏଠି ବନ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନଦୀକୂଳିଆ ବାସିନ୍ଦା ଆମ ସହିତ ରହିଥିଲେ ପ୍ରଦୀପ ନାୟକ, ଆମ ସହିତ ସବିଶେଷ ଆଲୋଚନା କରୁଥିଲେ। ଆମେ ଫେରିବା ବର୍ତ୍ତମାନ ଦେବାଶିଷ ପାଢ଼ୀ, ଚାନ୍ଦବାଲିରୁ ଆମ ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଲୋକଙ୍କ ଅଭିଯୋଗ, ଲୋକଙ୍କ ଦାବି ଯେ ତାରଜାଲି ବ୍ୟାରିକେଡ୍ ସେମାନଙ୍କୁ ଦରକାର ଏବଂ ପର୍ଟିକୁଲାର ଗୋଟିଏ ଗୋଟିଏ ଜାଗା ବି ରହିଛି ଯେଉଁଗୁଡ଼ାକ ବେଶୀ ଡେଞ୍ଜର। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ କେଉଁଠୁ କେଉଁ ସ୍ଥାନ ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯାଇଛି। ସରପଞ୍ଚ ଯେମିତି କହିଲେ ବ୍ୟାରିକେଡ୍ କିଛି ସ୍ଥାନରେ କରାହେଇଛି, ଆଉ କିଛି ସ୍ଥାନରେ ବ୍ୟାରିକେଡ୍ କରାହେଇନି। ଦେବାଶିଷ।
ନିହାତି ଭାବେ ଯୋଉ ବ୍ୟାରିକେଡ କହୁଛନ୍ତି, ତାର ଜାଲି ନଦୀ କୂଳେ କୂଳେ, ଯୋଉଠି ନଦୀ କୂଳକୁ ଲାଗିକି ଗାଁ ଅଛି, ତ ସେମିତି ଶୀତଳପୁର ଅଛି, ଓଳକ ପଞ୍ଚାୟତର ସେ ଷାଠିବାଙ୍କୁଡା ଗାଁ ଅଛି, ଏମିତି 20ରୁ 25 ଗୋଟି ଗାଁ ଅଛି ଯେ କି ନଦୀକି ଲାଗିକି ସେ ଗାଁ ମାନେ ସବୁ ରହିଛି। ସେଇ ଗାଁ ମାନଙ୍କରେ ନିଶ୍ଚିତ ଭାବେ ତାର ଜାଲି, ଯୋଉଠି ଲୋକ ଚଳପ୍ରଚଳ କରୁଛନ୍ତି ସେ ସ୍ଥାନ ମାନଙ୍କରେ ନିହାତି ବନ ବିଭାଗ ତରଫରୁ ତାର ଜାଲି ଲଗେଇବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲଗାଯାଇ ନାହିଁ। କେବଳ ସଚେତନ ମୂଳକ ଫଳକ କିଛି ଲଗା ହେଇଛି ଯେ କି ନଦୀରେ କୁମ୍ଭୀର ଅଛି, ନଦୀକି ଯାଉ ନାହିଁ। କିନ୍ତୁ ତାର ଜାଲି ଏପର୍ଯ୍ୟନ୍ତ କୋଉଠି ଗୋଟିଏ ସ୍ଥାନରେ ଲଗାଯାଇ ନାହିଁ। ତ ଲୋକମାନଙ୍କ ଡିମାଣ୍ଡ ସେ ତାର ଜାଲି ଲଗାଯାଉ, ନହେଲେ ବିପଦ ଦିନକୁ ଦିନ ବଢି ଚାଲିଛି।
ବିପଦ ନିହାତି ଭାବରେ ବଢୁଛି। ଦେବାଶିଷ, ବଡ କଥା ରହିଲା ଯେମିତି ସ୍ଥାନୀୟ ବାସିନ୍ଦା ଆମ ସହିତ ଆଲୋଚନା କରୁଥିଲେ ପ୍ରଦୀପ ନାୟକ, ଯେ ଛୋଟ ପିଲାମାନେ ସଚେତନତାର ମାନେ ବୁଝିବେନି, ପଦକ୍ଷେପ ନେବାର ଆବଶ୍ୟକତା ଅଛି। ବନ ବିଭାଗ ଏଠି ଗ୍ରାଉଣ୍ଡରେ କଣ ସବୁ ପଦକ୍ଷେପ ନେଇଛି ନା ପଦକ୍ଷେପ ପୁରା ଶୂନ?
ନା, ନିହାତି ବନ ବିଭାଗ ଗ୍ରାଉଣ୍ଡରେ ପହଞ୍ଚି ଯୋଉ ନଦୀକୂଳିଆ ଗାଁ ମାନଙ୍କରେ ପହଞ୍ଚି ଲୋକଙ୍କୁ ବ୍ୟାପକ ସଚେତନ କରିବାର ଆବଶ୍ୟକତା ଅଛି। କିନ୍ତୁ ଏପର୍ଯ୍ୟନ୍ତ ଯୋଉ ବନ ବିଭାଗ ତାର କାର୍ଯ୍ୟ ଯେମିତି ସଠିକ ଢଙ୍ଗରେ କରିବା କଥା, ତ ବର୍ତ୍ତମାନ ସୁଦ୍ଧା ସେମିତି କରିନାହିଁ। ଯାହା ଆମେ ବି ନିଜେ ଗ୍ରାଉଣ୍ଡ ଭିତରେ ବୁଲିଛୁ, ଦେଖିଛୁ, ତ ବନ ବିଭାଗ କେବଳ ଯେତେବେଳେ କୁମ୍ଭୀର କୌଣସି ଜାଗାରେ ଆକ୍ରମଣ କରେ ବା କେତେବେଳେ ଗାଈ କୁହନ୍ତୁ, ଗୃହପାଳିତ ପଶୁ କୁହନ୍ତୁ ବା ମଣିଷ, ଯୋଉ ଯେତେବେଳେ କୁମ୍ଭୀର ଆକ୍ରମଣ ଶିକାର ହେଇଛନ୍ତି ଲୋକମାନେ, ସେଇ ତାପରେ ଗୋଟେ ଦିନ ଦି ଦିନ ପରେ ପହଞ୍ଚି ଯେ କେବଳ ସଚେତନ ମୂଳକ ଫଳକ ଗୋଟେ ପୋଷ୍ଟର ମରା ହଉଛି ବା ସେତିକିରେ ବନ ବିଭାଗ କାର୍ଯ୍ୟକ୍ରମ ସୀମିତ ରଖିଛି। କିନ୍ତୁ ଲୋକମାନଙ୍କ ଯୋଉ ଦାବି ରହୁଛି ତାର ଜାଲି ଲଗେଇବା କଥା କୁହନ୍ତୁ ବା ବ୍ୟାପକ ସଚେତନ ମୂଳକ କାର୍ଯ୍ୟକ୍ରମ କରିବା, ସେମିତି କିଛି ପଦକ୍ଷେପ ଆଜି ପର୍ଯ୍ୟନ୍ତ ବନ ବିଭାଗ ନେଇନାହିଁ, ଯାହା ଲୋକମାନଙ୍କ ଅଭିଯୋଗ। ଏବଂ ଆମେ ମଧ୍ୟ ଗ୍ରାଉଣ୍ଡ ଭିତରେ ଯୋଉ ବୁଲିଥିଲୁ, ସେମିତି କିଛି ବନ ବିଭାଗ କାର୍ଯ୍ୟକ୍ରମ ହାତକୁ ନେଇଥିବା ଦେଖିବାକୁ ମିଳିନି।
ଓକେ, କିନ୍ତୁ ଇଏ ସମସ୍ୟାର ସମାଧାନ ଦିଗରେ ବିସ୍ତୃତ ଭାବରେ କହିବାକୁ ଗଲେ କିଛି ପଦକ୍ଷେପ ନେବା ଆରମ୍ଭ ହେଲାଣି ପ୍ରଶାସନିକ ସ୍ତରରେ ହଉ, ବନ ବିଭାଗ ତରଫରୁ ହଉ, ନା ଏଯାଏ କୌଣସି ଆଲୋଚନା ବି ହଉନାହିଁ ଏ ଦିଗରେ?
ନା, ନିହାତି ଆମେ ଡିଏଫଓଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯିଏକି ଡିଏଫଓଙ୍କୁ କହିବା କଥା ତ ସେମାନେ କିଛି କିଛି ଗାଁ ମାନଙ୍କରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ଆରମ୍ଭ କରିଛନ୍ତି। ତା ସହ ଯୋଉ ତାର ଜାଲି କଥା କୁହାହଉଛି, ତ ତାର ଜାଲି କେମିତି ସବୁଆଡେ ତ ଲଗେଇ ହବନି, ତ କୋଉ କୋଉ ଜାଗାରେ ସ୍ଥାନ ମାନଙ୍କରେ ଲଗେଇ ହବ, ଯୋଉଠି ସବୁଠୁ ଅଧିକା ବିପଦପୂର୍ଣ୍ଣ ଅଛି ସେ ସ୍ଥାନ ମାନଙ୍କରେ ମଧ୍ୟ ଚିହ୍ନଟ କରାହଉଛି। ତା ସହ କିଛି ଜାଗାରେ ମଧ୍ୟ କରାହବ ଯେ କି ପାହାଚ ଭଳିଆ କରାହବ, ଯେ କି ପାହାଚ ହେଇଗଲା ପରେ ସେଇ ଜାଗାକୁ ଆବଦ୍ଧ କରାହବ, ଲୋକମାନେ ସେଠି ଚଳପ୍ରଚଳ କରିପାରିବେ। ଏମିତି ପାଇଁ ମଧ୍ୟ ବନ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆହବ ବୋଲିକି ଡିଏଫଓ ଆମକୁ ପ୍ରତିକ୍ରିୟା କହିଛନ୍ତି। ତ
ଡିଏଫଓ ପ୍ରତିକ୍ରିୟାରେ କହିଛନ୍ତି ଯେ ପଦକ୍ଷେପ ନିଆଯିବ, କିନ୍ତୁ ଏ ପଦକ୍ଷେପ କେବେ ନିଆଯିବ? ଏବଂ ଯେମିତି ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଥିଲେ ଯେ କିଛି ଘଟଣା ଘଟିଲେ ଏଠି ବନ ବିଭାଗର ଦେଖା ମିଳେ, ବନ ବିଭାଗ ଏ ଦିଗରେ ଟିକେ ସକ୍ରିୟ ଭାବରେ କାମ କରିବାର ଆବଶ୍ୟକତା ବି ରହିଛି, ଏକଥାକୁ ନିହାତି ଭାବରେ ହୃଦୟଙ୍ଗମ କରାଯାଇପାରେ ଏ ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚାନ୍ଦବାଲିରୁ ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ସବିଶେଷ ଆଲୋଚନାରେ ସୂଚନାରେ ଯୋଡ଼ି ହୋଇଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।